ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ଆମେ ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ପୁରା ଇଭିନିଂରୁ ଷ୍ଟାର୍ଟ କରୁଛି। ଇଭିନିଂରୁ ଷ୍ଟାର୍ଟ। ଆଜି ତ ଦିନରେ କିଛି ଭିଡ଼ିଓ ଷ୍ଟାର୍ଟ ବି ମର୍ଣ୍ଣିଂରୁ କରିନଥିଲି, କାହିଁକିନା ଭଲ ଲାଗୁନଥିଲା, ମନ ବି ଭଲ ନଥିଲା, ସେଥିପାଇଁ ଆଜି କରିନଥିଲି। କୁମାର ପୂର୍ଣ୍ଣିମା ବି ଆମର ଆଜି ପାଳନ ହେଉନି, କାଲି ପାଳନ, ଆଜି କାଲି କାଲି ହେଇକି ସେଇ କନଫ୍ୟୁଜନରେ ରହିଲୁ। ତାପରେ ଆମର ବି ଶାଶୁଘରେ କୁମାର ନା ଚାନ୍ଦ ପୂଜା ହୁଏ ନା କୁମାର ପୂର୍ଣ୍ଣିମା ପାଳନ ହୁଏ। ଚାନ୍ଦ ପୂଜା ହୁଏନି। ଆଉ ଶାଢ଼ୀ ତ ମୁଁ କରିନି, ଯାଇଥିଲି ଯେଉଁ ଭିଡ଼ିଓରେ ଦେଖିଥିବେ, ମୁଁ ଯାଇଥିଲି ଯେ ଶାଢ଼ୀ ଆଣିପାରିନଥିଲି। ପଇସା ମୋତେ କୁମାର ପୂର୍ଣ୍ଣିମା ପାଇଁ ମିଳିଛି, ହେଲେ ମୁଁ ଭିଡ଼ିଓ ଆଣିନି। ଆଜି ଦିନରେ ଏ ଭିଡ଼ିଓ ସହିତ ସେ ଭିଡ଼ିଓ ପକାଇବି, କାହିଁକିନା ଆଜି ମୁଁ ବହୁତ ଖୁସି ଥିଲି। ମୋର ବହୁତ ଦିନର ଆଶା ଆଜି ମୋର ପୂରଣ ହେଇଥିଲା। କ'ଣ ପୂରଣ ହେଇଥିଲା ଭିଡ଼ିଓରେ ଦେଖିବେ। ଚାଲନ୍ତୁ ଏବେ ଏଇଟାକୁ କ୍ଲିନ୍ କରିବା। ଏଇଟା କ୍ଲିନ୍ କରିବା। କାନ୍ଥରେ ସେଠି ଲଗେଇନି, ଏ ଫଟୋ ଗୁଡ଼ାକ ଲଗେଇନି, ଏଗୁଡ଼ାକ ଲଗେଇବା। ତାପରେ କାଲି ସଂକ୍ରାନ୍ତି, ଗୁରୁବାର, ସବୁ ଘର ପୋଛାପୋଛି କରିବା, ତେଣୁ କାମରେ ଲାଗି ପଡ଼ିବା। ଏଇଟା ଗୋଟେ ଆଦେହରେ ଗୋଟେ ଫୁଲଟେ ହେଇକି ଦେଖ, ମୁଁ କହିବି, କରିବି ଆଉ କହିବି। ଯେତେ ରାତି ହଉ କାମ ସାରିବି। ସକାଳେ ସଂକ୍ରାନ୍ତି ହଉ ପଛେ ଲେଟ୍ରେ ପଛେ ଉଠିବି, ସବୁ କାମ ସାରିକି ଶୋଇବି। ସଂକ୍ରାନ୍ତି ଗୁରୁବାର ଦେଖିଲା ବେଳକୁ ଏଠି ମୁଁ ଯଦି ନ ଶୋଇବି, ଦିନ ସାରା ସେମିତି ହେବି। କାମଟା କିନ୍ତୁ ସାରି ଦେଇଥିଲେ ଆଉ କିଛି ନାହିଁ, ଖାଲି ଘରଦ୍ୱାର ଓଳେଇବି, ଗାଧେଇବି। ମୁଁ ମୋର ଏ କାମ କରୁଛି, ଆପଣମାନେ ମୋ ଖୁସିଟାକୁ ଟିକେ ଦେଖିଦିଅନ୍ତୁ। କ'ଣ ପାଇଁ ମୁଁ ଏତେ ଖୁସି ଦେଖିବେ ନା? ଦେଖନ୍ତୁ, ମୁଁ ତା ଭିତରେ ତ କାମ କରିଚାଲିଛି, ତାପରେ କଥା ହେବା। ମୋ ବିଗ୍ ସରପ୍ରାଇଜ୍। ମୁଁ ଆଜି ବହୁତ ଖୁସି। ଖୁସି ଦ୍ୱିଗୁଣ। ସପିଂ ଏ ତ କାଢ଼ିଲେ ସେ ଜିନିଷ ବାହାରିବ ପଛରୁ ପୁରା। ମୁଁ ଏତେ ଏକ୍ସାଇଟେଡ଼୍ ଯେ ଆଉ ଅପେକ୍ଷା ବି କଲିନି। ସାଙ୍ଗେ ସାଙ୍ଗେ ଆସିକି ସେ ଥୋଇକି ଗଲା ପରେ ମୁଁ ମୋର ସାଙ୍ଗେ ସାଙ୍ଗେ ଖୋଲିବାରେ ଲାଗିଲି। କେମିତି ମାନେ ଦେଖିଥିଲି ତ ତାକୁ ଅର୍ଡ଼ର ଦେଲାବେଳେ, ରିଅଲରେ କେମିତି ଦେଖାଯାଉଛି ଦେଖିବି, ସେଥିପାଇଁ ବହୁତ ଖୁସି ଲାଗିଥିଲା। କାହାକୁ ବି ଅପେକ୍ଷା କରିନି ମୁଁ। ମୁଁ ମୋର ଏକା ଏକା ସବୁ କରିଚାଲିଛି। ପୁଅ ରୁମ୍ରେ ଯେଉଁଟା ପଡ଼ିଲା, ସିଏ ତା'ର ହେଉଛି ଖୋଲାଖୋଲି କରିକିରି ପକେଇଲା, କିନ୍ତୁ ମୁଁ କହିଲି ରହିଥା, ମୁଁ ଏଇଟା ଖୋଲାଖୋଲି କରୁଛି, ଦେଖୁଛି ମୁଁ ଦେଖାଯାଉଛି ନା ନାହିଁ ଠିକ୍ସେ। ଚଷମାଟା ଲଗେଇଥିଲି କାହିଁକିନା ଆଖିରେ ଡଷ୍ଟ ପଡ଼ିଲେ ଆଖି ପୋଡ଼େ। ୟା ଦେହରେ ତ ବହୁତ ଡଷ୍ଟ ଥିଲା। ତାକୁ କଡ଼ାକଡ଼ି କରିସାରିଲା ପରେ ବହୁତ ଡଷ୍ଟ ବାହାରିଲା, ଦେଖାହେଲା କଲର୍ଟା ନା। ଆଜି ମୁଁ ବହୁତ ଖୁସି। ଏ ଘରେ ଗୋଟେ, ପୁଅ ରୁମ୍ରେ ଗୋଟେ ପଡ଼ିଛି। ଆସିଗଲା। ବହୁତ ଦିନର ଆଶା ପୂର୍ଣ୍ଣ ହେଲା ମୋର। ଏଇଟା ପୁଅ ରୁମ୍ରେ ପଡ଼ିଛି ଗୋଟେ। ଆଜି ଖୁସି କହିଲେ ନ ସରେ। ବହୁତ ଦିନର ଇଚ୍ଛା ପୂର୍ଣ୍ଣ ହେଇଛି ମୋର। ସବୁ ବର୍ଷ ଭାବେ ଆଣିବି, ସବୁ ବର୍ଷ ବିଗ୍ ବିଲିୟନ୍ ଡେ ବେଳେ ଭାବେ ଏଇ ବର୍ଷ ଆଣିବି, ଏ ବର୍ଷ ଆଣିବି। ପଇସା ରୁହେ, ପଇସା ଥାଏ କିନ୍ତୁ ଆଣିପାରେନି, ଅନ୍ୟ କାର୍ଯ୍ୟରେ ଲାଗେ। କିନ୍ତୁ ଏଇ ବର୍ଷ ମୋର ମନସ୍କାମନା ପୂର୍ଣ୍ଣ ହେଲା। କଭର୍ ବି ଆଣିଛି। ଚାଲନ୍ତୁ କଭର୍ ସାଙ୍ଗେ ସାଙ୍ଗେ ପକାଇଦେବା, କାହିଁକିନା ଏ କଲର୍ଟା ନଷ୍ଟ ହୋଇଯିବ। କଭର୍ ସାଙ୍ଗେ ସାଙ୍ଗେ ଫିଟିଂ କରିଦେବା, ଆଉ ଡେରି କରିବାନି। ଶୁଭସ୍ୟ ଶୀଘ୍ରମ। ଶୁଭ ଆଣିଛି, ସେଠି କାଢ଼ିକି ଥୋଇଛି ସବୁ। ଏଇ କଲର୍ଟା ଆଣିଛି। ଆଉ ଇଏ ବି କୁସନ୍ ବି ଅର୍ଡ଼ର ଦେଇଦେଇଛି। କୁସନ୍ କାଲି ପରଦିନ ଭିତରେ ପହଞ୍ଚିବ। କୁସନ୍ କଭରଟା କାଲି ଅର୍ଡ଼ର ଦେଇପାରୁନି, କାହିଁକି ନା କ୍ୟାସ୍ ଅନ୍ ଡେଲିଭରି ଦେଖାଉନି, ସେଇଥିପାଇଁ କୁସନ୍ କଭରଟା ଅର୍ଡ଼ର ଦେଇପାରୁନି। ଚାଲନ୍ତୁ କଭର ପକାଇ ସେଟ୍ କରିଦେବା।
ହେଇଗଲା ନା ପରଫେକ୍ଟ? କଭରଟା ବଢ଼ିଆ ହେଇଛି ନା? ଓହୋ, ଶାନ୍ତି। ଖାଲି ଆଣିକି ପକେଇଦେଲେ ଏଇଟା କୁସନଟା ପୁରା ରେଡ଼ି ହେଇଗଲା, ପୁରା ଡ୍ରେସିଂ ଟେବୁଲ୍ ଫିଟ୍। ମୋତେ ଦେଖନ୍ତୁ, ଡଷ୍ଟ ପଡ଼ୁଛି ବୋଲି ଆଗେ ଚଷମା ଲଗେଇ ଦେଇଥିଲି। ସବୁ ସାଇଜ୍ କରିଦେଲି। ନେଲ୍ ପଲିସ୍ ଦେଖିବେ 5, 6 ହାତରେ ଦେଖିବେ ଜମା ନାହିଁ। ଜାଗାଟା ପରିଷ୍କାର କରିକିରି ସେତକ ଆଗ ଲଗେଇଦେବା। ସେ କାମଟା ବି ସରିଗଲା, ସେ କର୍ଣ୍ଣରଟା କାମ ବି ସରିଗଲା। ଏଥର ଆ ପାଳି। ଏଇଟା କ'ଣ କି ଘୋଷାଡ଼ି ହେଲେ ଘୋଷାଡ଼ି ହେଇ ପଳେଇ ଆସୁଛି। ସେଥିପାଇଁ ଆର ପାଇଁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିଦେବା, ସାଙ୍ଗେ ସାଙ୍ଗେ କରିବା। ଦେଖନ୍ତୁ, ଖାଲି ଅଛି, ଏମିତି ସାଙ୍ଗେ ସାଙ୍ଗେ ତାର ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, ହେଇଗଲା ନା ପୁରା ସୁନ୍ଦର? କେମିତି ଲାଗୁଛି? ପୁରା କ୍ଲିନ୍ ହେଇଗଲା ଆଉ ଭଲ ବି ଦେଖାଗଲା। ସେଇଟା ରହିକିରି ପୁରା ଅପରିଷ୍କାର ଦେଖାଯାଉଥିଲା। ଏଇଟା ଟିକେ ଲାଗିନି। ଆଉ ଏ କାନ୍ଥରେ ଗୋଟେ ୱାଲ୍ ପେପର୍ ଲାଗିବ। ଏ ମଝିଟା ଗ୍ୟାପ୍ ଅଛି, ଗ୍ୟାପ୍ ଫୁଲ୍ ହେବ ଆଉ ୱାଲ୍ ପେପର୍ ଲାଗିବ ଏ କାନ୍ଥରେ। ଏଥର ବଢ଼ିଆ ଦେଖାଗଲା ନା? ସମୟ ହେଲା 12ଟା 15। କାମ ଏତେବେଳକୁ ସରିଲା। ଘରଦ୍ୱାର ପୋଛାପୋଛି ସବୁ କ୍ଲିନ୍ ହେଇଗଲା, କାହିଁକିନା କାଲି ସଂକ୍ରାନ୍ତି, ଗୁରୁବାର, ସବୁକିଛି। ଓହୋ ଭଗବାନ! ଏଇ ଘରଟା ବି କ୍ଲିନ୍। ଯେଉଁ ଫୋଟକା ହେଇଯାଇଥିଲା, ମାନେ ଲଙ୍କାଟା ଛିଟିକିରି ପଡ଼ିଯାଇଥିଲା, ଫୋଟକାଟା ହେଇଯାଇଛି, ପୁରା ଗୋଲ ହେଇକିରି ଗୋଟେ ହେଇଯାଇଛି। ନିଦ ଲାଗିନି, ନିଦ ହେଇ ଲାଗିନି। ମିନିମମ୍ 10-15 ମିନିଟ୍ ଲାଗିବ। 12:30ରୁ ଶୋଇଲେ, 6:30ରେ ଉଠିଲେ, 6 ଘଣ୍ଟା ଶୋଇପଡ଼ିଲେ ଗଲା। ଏଇ ଜାଗାରେ ଆସି ମୁଁ ବସି ପଡ଼େ ଟିକେ, ସେଥିପାଇଁ ଏଇ ଜାଗାରେ ହିଁ ମୋର ସବୁବେଳେ ଭିଡ଼ିଓ ଏଣ୍ଡ ହେଉଥିବ। ଭିଡ଼ିଓକୁ ଏଣ୍ଡ କରିଦେବା, ରହିବା। ନମସ୍କାର, ଜୟ ଜଗନ୍ନାଥ, ବାଏ।